ନମସ୍କାର। ତାଜା ଖବରର ଏକ ଫ୍ରେଶ ଏପିସୋଡ ଓଡ଼ିଶାର ସ୍ୱାଦକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯାଜ୍ଞସେନୀ। ଦର୍ଶକ ବନ୍ଧୁ, ଯଦି ସୁଆଦିଆ ମଟନ ଖାଇବା ପାଇଁ କି ଚାହୁଁଛନ୍ତି, ତାହେଲେ ସମୟ ଦେଖିକି ବାହାରି ଯାଆନ୍ତୁ ଭୁବନେଶ୍ୱର ହାଇଟେକ୍ ପାଣ୍ଡ୍ରା ପାଖ ସେକେଣ୍ଡ ୱାଇଫକୁ, ଯୋଉଠିକୁ ଆଜି ମୁଁ ଆସିଛି। ମୁଁ ପହଞ୍ଚି ସାରିଛି ସେକେଣ୍ଡ ୱାଇଫରେ। ଦେଖନ୍ତୁ, ପୁରା ଗାଁର ଫିଲିଂ। ଗାଁରେ ଯେମିତି ଆପଣ ଚାଳ ଛପର ଘର ଦେଖୁଛନ୍ତି, ହୋଟେଲଟି ସେମିତି ସୁନ୍ଦର ଭାବରେ ଚାଳ ଛପର ଘରରେ ତିଆରି ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ଅଛି ଆମ୍ବିଏନ୍ସ। ପୁରା ଗାଁର ଫିଲିଂ ଆସିଗଲା। ଭିତରକୁ ପଶୁ ପଶୁ ମୁଁ ବି ନେଇଗଲି ମୋ ସିଟ୍। ଏତେ ଡେଲିସିୟସ୍ ଲୁକ୍! ଆଉ ଏକ୍ସଟ୍ରା ଝୋଳ ସହିତ ମତେ ମିଳିଛି ଆଳୁ ଚୋଖା, ସାଲାଡ ଆଉ ଗୋଟେ ଚଟନି। ତ ଟ୍ରାଏ କରିବା ମଟନ କେମିତି ଲାଗୁଛି। ଆଉ ଯଦି ଭଲ ଲାଗିଲା, ମୁଁ ତ ଆପଣଙ୍କୁ କହିବି ଆପଣ ଥରୁଟିଏ ଆସିକି ଟ୍ରାଏ କରନ୍ତୁ। ୱାଓ, ଏ ଡେଲିସିୟସ୍ ମଟନକୁ ଦେଖିକି ମୋ ପାଟିରୁ ତ ପୁରା ଲାଳ ବହି ଆସିଲାଣି। ଚାଲନ୍ତୁ ଏବେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି ଅଛି। ପାଖରେ ଏତେ ସୁଆଦିଆ ଖାଦ୍ୟ ଥାଇକି ଆଉ କଣ ଏ ମନ ସମ୍ଭାଳି ପାରିବ? ଚାଲନ୍ତୁ ଫାର୍ଷ୍ଟ ଝୋଳକୁ ପକେଇବା, ଦେଖିବା କେମିତି ଅଛି ମଟନର ଟେଷ୍ଟ। ସତରେ ଏତେ ଜୋରେ ଝୋଳଟା ତାତିଛି, ମାନେ ମୁଁ କେମିତି ଖାଇବି ଭାବୁଛି, କିନ୍ତୁ ମନ ତ ସମ୍ଭାଳି ହଉନି ନା। ତା ସହିତ ମଟନ ଝୋଳ ଆପଣ ବି ମାର୍କ କରିବେ, ଯଦି ଟିକେ ଗରମ ଗରମ ନହବ ତାହେଲେ ଖାଇବାରେ ବି ମଜା ଆସିବନି। ଭିତର ଆମ୍ବିଏନ୍ସ ଦେଖନ୍ତୁ କେତେ ସୁନ୍ଦର ଅଛି, ଆପଣ ପୁରା ଘରୋଇ ଫିଲିଂ ପାଇପାରିବେ ଏଠି। Wow, beautiful! ସତରେ ପୁରା ମଜା ଆସିଗଲା। ଆପଣ ଭାବୁଥିବେ ମୁଁ ଭିଡିଓ ବନଉଛି ବୋଲି ଆପଣଙ୍କୁ ଏମିତି କହୁଛି, ବିଲକୁଲ ନାହିଁ। ସତରେ ମଟନର ଟେଷ୍ଟ ପୁରା ବଢିଆ ଅଛି, ପୁରା ଅଥେଣ୍ଟିକ ଅଛି। ସତ କଥା, ଥରୁଟିଏ ଆପଣମାନେ ନିହାତି ଆସନ୍ତୁ ଆପଣଙ୍କର ସେକେଣ୍ଡ ୱାଇଫକୁ ଆଉ ମଜା ନିଅନ୍ତୁ ମଟନ ଥାଳିର। ଆଉ ଆପଣ ଏଠି ଚିକେନ ବି ଖାଇପାରିବେ, ବିରିୟାନୀର ଟେଷ୍ଟ ବି ନେଇପାରିବେ। ହଁ ଶୁଣନ୍ତୁ, ମୁଁ ମଗେଇଥିଲି ଗୋଟେ ଲିଭର କଷା। ମୋର ତ ମଟନରେ ଏମିତି ବି ଲିଭରଟା ବହୁତ ହି ଫେଭରେଟ୍, ଆଉ ଲିଭର ଖାଇକି ଆତ୍ମା ହେଇଗଲା ପୁରା ଶାନ୍ତି। ଦର୍ଶକ ବନ୍ଧୁ, ସେକେଣ୍ଡ ୱାଇଫକୁ ଆସିକି ମନ ପୁରା ଖୁସ ହେଇଗଲା। ଆଉ ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରିବି ଆପଣମାନେ ସେକେଣ୍ଡ ୱାଇଫ ଆସନ୍ତୁ। କିନ୍ତୁ ଆଜିର ଏପିସୋଡରେ ମତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡରେ ଆଉ ଗୋଟେ ନୂଆ ସ୍ୱାଦ ସହିତ। ସେ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି ତାହେଲେ କରିଦିଅନ୍ତୁ। ରହୁଛୁ, ଧନ୍ୟବାଦ।